ଟେଲିଫୋନରେ କଥା ହେଇଥିଲି, ସେ ଅତ୍ୟନ୍ତ ଭଲ ଭାବରେ କଥାବାର୍ତ୍ତା ହେଲା। ମୁଁ କହିଲି, ବାବୁ ଆସ, ତମେ ତମ ବୟସ କେତେ, ଆଗକୁ ଲମ୍ବା ସମୟ ଅଛି, ତମେ ମହାପ୍ରଭୁଙ୍କର କୃପା ନିଅ। ମହାପ୍ରଭୁଙ୍କୁ ଏଭଳି ଗୋଟେ ଘୃଣ୍ୟ ମାନସିକତାରେ ଏତେ ନୀଚ ସ୍ତରକୁ ଆନିମେସନ୍ ଭିଡ଼ିଓରେ ତମେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଭିଡ଼ିଓ ଭିତରେ ଭୂତ କରିକିରି ଦେଖେଇଛି, ବିଭିନ୍ନ ପ୍ରକାର କେଳେଙ୍କାରୀ ତା ଭିତରେ କରିଛି। ଆରେ ତମେ ସାରା ବିଶ୍ୱ ତାକୁ ଏନ୍ଜୟ କରିବ ବୋଲି ମହାପ୍ରଭୁ ଜଗନ୍ନାଥ କ'ଣ ଗୋଟେ ମନୋରଞ୍ଜନ ସାମଗ୍ରୀ?
ସୋସିଆଲ ମିଡ଼ିଆ ହଉ, ସିନେମା ହଉ କିମ୍ବା ଯେକୌଣସି ପ୍ଲାଟଫର୍ମରେ ଆନିମେସନ୍ ହେଉଥିଲା, କାର୍ଟୁନ୍ କରାଯାଉଥିଲା, ୟାକୁ ନେଇ କୋର୍ଟ ପ୍ରତିବନ୍ଧକ ଆଣିଛନ୍ତି। ଯେଉଁ ଜଗନ୍ନାଥଙ୍କର ଅପପ୍ରଚାର ହେଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ କ'ଣ ବନ୍ଦ ହେଇଯିବ?
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏ କିଛି ଦିନ ହେଲା ଗୋଟେ ବୈଶ୍ୱିକ ଷଡ଼ଯନ୍ତ୍ର ଚାଲିଛି। ସେଇ ଷଡ଼ଯନ୍ତ୍ରର ମୂଳୋତ୍ପାଟନ ହେବା ଦରକାର। କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ସନାତନ ଧର୍ମର ଇଷ୍ଟ ଏବଂ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ନେଇକିରି ଯେଉଁଭଳି ବିଧର୍ମୀ କୁଚକ୍ରୀମାନେ ଗୋଟେ ମନୋରଞ୍ଜନ ଧର୍ମୀ ଅତ୍ୟନ୍ତ ଘୃଣ୍ୟ ମାନସିକତାର କାର୍ଟୁନ ଭିଡ଼ିଓ କରିଛନ୍ତି ଏବଂ ତାକୁ ସିନେମା ହଲରେ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି, ସର୍ବପ୍ରଥମେ ଜଣେ ଓଡ଼ିଆ ଭାବରେ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଭାବରେ ମୁଁ ତାକୁ ବିରୋଧ କରୁଛି। ଏ ବିରୋଧ ବା ଏ ସ୍ୱର କେବଳ ମୋର ନୁହେଁ, ଏ ବିରୋଧ ଏ ସ୍ୱର ପୁରା ଓଡ଼ିଆ ଜାତିର। କାହିଁକିନା ମହାପ୍ରଭୁ ଜଗନ୍ନାଥ ଆମର ପ୍ରାଣ। ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଦୁର୍ଗା ପ୍ରସାଦ ଦଳେଇ ନାମକ ବ୍ୟକ୍ତି ଦୀର୍ଘ 2 ବର୍ଷ ଧରି ପୋଗୋ ଯେଉଁ କାର୍ଟୁନ ଚ୍ୟାନେଲରେ ସେ ଗୋଟେ ସିରିଏଲ ଦେଖେଇ ଆସୁଥିଲା। ଏକଥା ଲୋକଲୋଚନକୁ ଆସିନଥିଲା। ଏ ପିଲାମାନେ ସେ ମନୋରଞ୍ଜନ ଧର୍ମୀ ସିରିଏଲ ଦେଖୁଥିଲେ। କିନ୍ତୁ ଯେତେବେଳେ ସିଏ ସେଥିରୁ କୋଟି କୋଟି ଟଙ୍କା ରୋଜଗାର କଲା, ଏବଂ ମୁଁ ସ୍ପଷ୍ଟ ଭାବରେ କହିବି ଏଥିରେ ବିଧର୍ମୀ ମାନଙ୍କର ହାତ ଅଛି, ସେମାନେ ଚାହୁଁଛନ୍ତି। ମୁଁ ଭାବୁଛି ଏଥିରେ ଇସ୍କନର ବି ହାତ ଅଛି। କାରଣ ଇସ୍କନ ଦେଖନ୍ତୁ, ସାରା ଭାରତବର୍ଷରେ ଆପଣମାନଙ୍କ ଜରିଆରେ ବିଭିନ୍ନ ଫୋରମରେ ବିରୋଧ କରିଛୁ। ସେମାନେ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରି ଆଉ ଧର୍ମ ଆଉ ସଂସ୍କୃତିକୁ ଗୁମରାହ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ତ ବିଭିନ୍ନ ସମୟରେ ଭାରତ ବାହାରେ, ବିଭିନ୍ନ ସମୟରେ ଭାରତ ବିଷୟରେ ଭିତରେ ବିଭିନ୍ନ ସମୟରେ। ଯାହା ହଉ, ସେ ଇସ୍କନ ସହିତ ଗୋଟେ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ, ଆମ ସମସ୍ତଙ୍କର ପୂଜ୍ୟ ଗଜପତି ମହାରାଜ, ସ୍ୱୟଂ ନିଜେ ଧର୍ମର ଯିଏ ସର୍ବୋଚ୍ଚ ଅଧିକାରୀ ଜଗତଗୁରୁ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ମହାରାଜ, ସିଏ ମଧ୍ୟ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଚିନ୍ତା ପ୍ରକଟ କରିଛନ୍ତି। ପ୍ରସଙ୍ଗ ହେଉଛି, ଏଇ ଯେଉଁ ଆନିମେସନ୍ ସିନେମା କଲା ଲୋକ ଗୋଟେ ଓଡ଼ିଆ ପିଲା, ସେ ଓଡ଼ିଆ ପିଲାକୁ ମଧ୍ୟ ମୁଁ ଥରେ ଟେଲିଫୋନରେ କଥା ହେଇଥିଲି, ସେ ଅତ୍ୟନ୍ତ ଭଲ ଭାବରେ କଥାବାର୍ତ୍ତା ହେଲା। ମୁଁ କହିଲି, ବାବୁ ଆସ, ତମେ ତମ ବୟସ କେତେ, ଆଗକୁ ଲମ୍ବା ସମୟ ଅଛି, ତମେ ମହାପ୍ରଭୁଙ୍କର କୃପା ନିଅ। ମହାପ୍ରଭୁଙ୍କୁ ଏଭଳି ଗୋଟେ ଘୃଣ୍ୟ ମାନସିକତାରେ ଏତେ ନୀଚ ସ୍ତରକୁ ଆନିମେସନ୍ ଭିଡ଼ିଓରେ ତମେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଭିଡ଼ିଓ ଭିତରେ ଭୂତ କରିକିରି ଦେଖେଇଛି, ବିଭିନ୍ନ ପ୍ରକାର କେଳେଙ୍କାରୀ ତା ଭିତରେ କରିଛି। ଆରେ ତମେ ସାରା ବିଶ୍ୱ ତାକୁ ଏନ୍ଜୟ କରିବ ବୋଲି ମହାପ୍ରଭୁ ଜଗନ୍ନାଥ କ'ଣ ଗୋଟେ ମନୋରଞ୍ଜନ ସାମଗ୍ରୀ? ତମେ ଆସ, ବସ, କଥା ହେବା ଏବଂ ତମେ ତାକୁ ପରିବର୍ତ୍ତନ କର। ଭଲ ଆନିମେସନ୍ ଯୁଗ ଆସିଛି, ଆନିମେସନ୍ ଭିଡ଼ିଓ କର, କିନ୍ତୁ ଶାସ୍ତ୍ରୀୟ କର, ଧାର୍ମିକ କର। ସିଏ ମଧ୍ୟ ପୂଜ୍ୟ ଗଜପତି ମହାରାଜଙ୍କୁ ସାକ୍ଷାତ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ମିଟିଂରେ ଜଗନ୍ନାଥ ସଂସ୍କୃତିର ପ୍ରାୟ 50ରୁ ଉର୍ଦ୍ଧ୍ୱ ଉପସ୍ଥିତ ଏକ୍ସପର୍ଟସ ମାନଙ୍କ ସାମ୍ନାରେ ବସିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ। ଏସବୁ ପରେ ବୁଝା ପଡ଼ୁନି କିଏ ତା ପଛରେ ଅଛି, ସେ କାହିଁକି ଏ ପ୍ରକାର ମାନସିକତା, ସେ ଓଡ଼ିଆ ପିଲା ହେଇକିରି କାହିଁ ତା ମନରେ ଏ ଘୃଣ୍ୟ ମାନସିକତା ଆସୁଛି, ନୀଚ ଭାବନା ଆସୁଛି। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ସେ ପୁଣି ଖେଳିବାକୁ ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳି ଯୁଗର ଯିଏ ଜୀବନ୍ତ ଦେବତା, ଜୀବନ୍ତ ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ଯିଏ ବିଭିନ୍ନ ସମୟରେ ଖେଳିଛି, ସେ ସେଇ ଭଳିଆ ମହାପ୍ରଭୁ ଜଗନ୍ନାଥଙ୍କଠୁ ମଧ୍ୟ ପାଇଯାଇଛି, ତାର ଫଳ ପାଇଯାଇଛି। ସରକାର କଥା ଆମେ ଜାଣିଛେ, ଗୋଟେ ସରକାର ଖାଲି ନକଲି ଭାବରେ ଧାମ ଲେଖିଦେଲା, ସେ ସରକାର ଚିତପଟାଙ୍ଗ ମାରିଲା, ସଫା ହେଇଗଲା ପଶ୍ଚିମବଙ୍ଗରେ। ଆଉ ପୂର୍ବ ଦିନରେ ସରକାର ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଯାହା ଖେଳୁଆଡ଼ କରିଛନ୍ତି, କ'ଣ ଫଳ ପାଇଛନ୍ତି ସମସ୍ତେ ଜାଣିଛେ। ଏ ପିଲାର ସଦ୍ବୁଦ୍ଧି ହଉ, ମହାପ୍ରଭୁ ଏକୁ ସଦ୍ବୁଦ୍ଧି ଦିଅନ୍ତୁ, ତାର ପରାମର୍ଶଦାତା ମାନେ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଥିରୁ ଓହରି ଯାଉ। ଏବଂ ଆପଣମାନଙ୍କ ଜରିଆରେ, ଏଇ ଯେଉଁ ସାମାଜିକ ଗଣମାଧ୍ୟମ ଜରିଆରେ ମୁଁ ପୁରା ଓଡ଼ିଆ ଜାତିକୁ, ସମଗ୍ର ଓଡ଼ିଆ ସମାଜକୁ ନିବେଦନ କରିବି ଯେ ସମସ୍ତେ ସାମ୍ନାକୁ ଆସନ୍ତୁ, ଏ ସିନେମାକୁ ସମସ୍ତେ ବିରୋଧ କରନ୍ତୁ। କାହିଁକିନା ଆଜି ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଏଇଭଳି ନୀରବ ରହିଯିବା, ନୀରବ ଦ୍ରଷ୍ଟା ସାଜିକିରି ତାଙ୍କୁ ମନୋରଞ୍ଜନ ଧର୍ମୀ କରିଦେବା, କାଲି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଗୋଟେ ଶିଳ୍ପରେ ପରିଣତ ହେଇଯିବ। ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ ତୀର୍ଥ ହେଉଛି ତପସ୍ଥଳୀ, ସିଏ ଭୋଗଭୂମି ନୁହେଁ ଏବଂ ବ୍ରହ୍ମାଙ୍କ ଦ୍ୱାରା ବିନିର୍ମିତ ତୀର୍ଥ ନୁହେଁ ପୁରୁଷୋତ୍ତମ ତୀର୍ଥ। ମହାପ୍ରଭୁ ଜଗନ୍ନାଥ ନିଜ ଇଚ୍ଛାରେ ଏଇ ତୀର୍ଥକୁ ନିର୍ମାଣ କରିଛନ୍ତି। ଆମେ ସେଥିପାଇଁ ଓଡ଼ିଆ ଭାବରେ ଗର୍ବ କରେ। ଆମ ଆରାଧ୍ୟ, ଆମ ଇଷ୍ଟ ହେଉଛନ୍ତି 21ରୁ ଏକାଦଶାହ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁଙ୍କର ଆବଶ୍ୟକତା ପଡ଼େ, ତାଙ୍କୁ ନେଇକରି ଯେଉଁ ଖେଳୁଆଡ଼ ମନୋବୃତ୍ତି ନେଇଛି, ସେଥିପାଇଁ ମୁଁ ଘୋର ନିନ୍ଦା କରୁଛି। ଏବଂ ସମଗ୍ର ଓଡ଼ିଆ ଜାତିକି ଏବଂ ବିଶେଷ କରି ସିନେମା ହଲ୍ ମାଲିକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନମ୍ରତାର ସହିତ ନିବେଦନ କରିବି, ସେମାନେ ମଧ୍ୟ ନିଜ ସିନେମା ପରଦାରେ ଏ ସିନେମାକୁ ପରିଦର୍ଶନ କରାନ୍ତୁ ନାହିଁ। ସମସ୍ତେ ଯେତେବେଳେ ଆମେ ବିରୋଧ କରିବା, ନିଶ୍ଚିତ ଭାବୁଛି ତାର ସଦ୍ବୁଦ୍ଧି ହେବ ଏବଂ ସେ ସେଥିରୁ ଓହରିବ।
ଗୋଟିଏ ସିନେମା କଥା କହିବା
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଗୋଟିଏ ସିନେମା କଥା କହିବା ନା?
ଚାଲିନି, ଚାଲିବା ପାଇଁ ସେ ପ୍ରୟାସ କରିଛି। ସୁପ୍ରିମକୋର୍ଟ ତାକୁ ତାର କେସ୍କୁ ଗ୍ରହଣ କରିକିରି 28 ଅଗଷ୍ଟ ପରେ ଚଲେଇ ପାରିବ ବୋଲି ଅନୁମତି ଦେଇସାରିଛି। ସୁପ୍ରିମକୋର୍ଟର ଯେଉଁ ନ୍ୟାୟମୂର୍ତ୍ତି ବି ଅନୁମତି ଦେଲେ, ଆମେ ଆପଣମାନଙ୍କ ଜରିଆରେ ଏକଥା ନମ୍ରତାର ସହିତ କହିବାକୁ ଚାହୁଁ, ନ୍ୟାୟମୂର୍ତ୍ତିମାନେ ମଧ୍ୟ ଯେତେବେଳେ ହାଲକା ଫୁଲକା ଏସବୁ ନିର୍ଣ୍ଣୟ ଦେଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି କମ୍ ସେ କମ୍ ଏକ୍ସପର୍ଟସ ମାନଙ୍କର ପରାମର୍ଶ ନେବାର ଥିଲା, ପରାମର୍ଶ ନେଲେନି। ଜଣେ ଆଡ଼ଭୋକେଟ୍ ଯାଇକିରି ସେଠି ପେଟିସନ୍ କଲେ, ଇଏ ତାପରେ ରାୟ ଦେଇଦେଲେ, ହଁ ସିନେମା ଚାଲିପାରିବ। ପୂର୍ବ ଦିନରେ ସେଇ ପୋଗୋ ଚ୍ୟାନେଲ ସିଏ ଶ୍ରୀ ଗଣେଶଙ୍କୁ ନେଇକିରି, ଶ୍ରୀ ହନୁମାନଙ୍କୁ ନେଇକିରି ବିଭିନ୍ନ ପ୍ରକାର କାର୍ଟୁନ ସିନେମା କରିଛି। ତାର ସାହସ ହେଇଗଲା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କରିବା ପାଇଁ। ତେଣୁ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ବୋଧେ କାର୍ଟୁନ ସିନେମାର ଅନ୍ତ ଆଣିବେ। ବିଜ୍ଞାନର ପାରଦର୍ଶିତା ନାଁରେ, ଆଧୁନିକ ଭୌତିକବାଦ ନାଁରେ ଆମ ସନାତନ ହିନ୍ଦୁ ଧର୍ମର ଯେଉଁମାନେ ମୂଳ ମାନବିନ୍ଦୁ, ସେଇ ଦେବୀ ଦେବତାଙ୍କୁ କାର୍ଟୁନ ଚଳଚ୍ଚିତ୍ର ମାଧ୍ୟମରେ, କାର୍ଟୁନ ସିରିଏଲ ମାଧ୍ୟମରେ ଉପହାସ କରିବା, ବ୍ୟଙ୍ଗ କରିବା, ଇଏ ଆଦୌ ଗ୍ରହଣୀୟ ନୁହେଁ। ଏ ସମାଜ ଗ୍ରହଣ କରିବା ନ କରିବା ଉଚିତ। ତେଣୁ ସିନେମା ହଲ୍ ମାଲିକମାନେ ଓହରି ଯାଆନ୍ତୁ ଏବଂ ରାଜ୍ୟ ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଏବଂ ରାଜ୍ୟ ସରକାର ଏବଂ ଆଇନ ବିଭାଗ, ବିଶେଷ କରି ଗୃହ ବିଭାଗ ମଧ୍ୟ କୌଣସି ଆଇନ ସୁରକ୍ଷା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବା ପୂର୍ବରୁ ସିଏ ଗୋଟେ କଠୋର ଦଣ୍ଡବିଧାନ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଯିଏ ଯେଉଁ ଏକ୍ସପର୍ଟସ ମାନେ ସିନେମାକୁ ଦେଖିକିରି ଅନୁମତି ଦେଇଛନ୍ତି, ସେ କମିଟିକୁ ତୁରନ୍ତ ବରଖାସ୍ତ କରିଦିଆଯାଉ। ତାଙ୍କର କ'ଣ ଯୋଗ୍ୟତା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ସେନ୍ସର ବୋର୍ଡରେ ସେ ଅନୁମତି ଦେଇଦେଲେ ପ୍ରଦର୍ଶନ କରିବା ପାଇଁ? ସେ ତୁରନ୍ତ କମିଟିକୁ ସରକାର ବରଖାସ୍ତ କରନ୍ତୁ। ସେମାନଙ୍କ ନାଁରେ ମଧ୍ୟ ଫୌଜଦାରୀ ମାମଲା କରାଯାଉ। ସେମାନଙ୍କ ନାଁରେ ଏଫଆଇଆର ହେଲେ ସେମାନେ ପ୍ରକୃତ ଦଣ୍ଡର ପାତ୍ର ହେବେ। ଜୟ ଜଗନ୍ନାଥ।